ରାୟଗଡ଼ା ଜିଲ୍ଲା ଗୁଣପୁରରେ ଚଳିତ ବର୍ଷ ଗତ ମାସ ଅର୍ଥାତ୍ ୧୮ ତାରିଖରେ ସାରା ରାଜ୍ୟରେ ହୋଇଥିବା ପଞ୍ଚାୟତ ବା ବ୍ଲକ ଚେୟାରମ୍ୟାନ୍ ଇଲେକ୍ସନ ମତଦାନ ହୋଇଥିଲା। ଗୁଣପୁର ବ୍ଲକ ପାଇଁ ଲଢ଼ିଥିବା ଡମ୍ବସରାର ଲବା ଗ୍ରାମସ୍ଥ ଝିଲି ଶବର ନିର୍ଦଳୀୟ ବା ସ୍ୱାଧୀନ ପାର୍ଟିରେ ଲଢ଼ି ବିଜେଡିକୁ ପରାସ୍ତ କରି ଜିତିଥିଲେ ଓ ସୁଦର୍ଶନ ଶବର ମଧ୍ୟ ସ୍ୱାଧୀନ ଭାବେ ଲଢ଼ି ବିଜେଡିକୁ ପରାସ୍ତ କରିଥିଲେ।
ଏଠାର ପୂଜା ପଦ୍ଧତି କରିକି ଆଉ ଚେୟାରରେ ବସିଲି ଆଉ ଗୁଣପୁରର ସର୍ବାଙ୍ଗୀନ ଉନ୍ନତି।
ଗତକାଲି ଅର୍ଥାତ୍ ୨୯ ତାରିଖରେ ଗୁଣପୁର ବ୍ଲକ ଅଫିସରେ ଚେୟାରମ୍ୟାନ ପଦ ସ୍ବକାର କରି ଆସନ ଗ୍ରହଣ କରିଥିଲେ ଓ ତାଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସାମିଲ ଥିଲେ। ଗୁଣପୁରରୁ ଗଣେଶ କଲାଙ୍କ ରିପୋର୍ଟ, ଆଗାମୀ ଟିଭି।